ନାଇଁ, ସେ ନନ୍ଦରାଜା।
ମୁଁ ଧରିଛି ବୋଉଙ୍କ ପାଇଁ। ବୋଉ ଆସୁଛନ୍ତି, ବୋଉ।
ଏ ମା, ଆସ।
ଶାଗ ପାନ ଭାଙ୍ଗିବାକୁ ବସୁଛନ୍ତି।
ଡାହାଣା, ଏ ଡାହାଣା।
ମୋର ହସ ନାହିଁ, କଣ ହେଇଛି କି? ମୋର ହସ ନାହିଁ। ଆଜି ବାହାରେ।
ଓಂ ନାରାୟଣ ନମସ୍କୃତ୍ୟ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟ ମୁଦିର। ସର୍ବମଙ୍ଗଳ ମାଙ୍ଗଲ୍ୟେ ବରିଣୀ ବରଦ ଶୁଭಂ। ନାରାୟଣ ନମସ୍କୃତ୍ୟ ସର୍ବକର୍ମାଣି କରାୟ।
ତମଂ ଗଜେନ୍ଦ୍ର ବଦନଂ ଲମ୍ବୋଦର ପ୍ରସୋଦମଗନ୍ଧଲବ୍ଧମଧୁପ
ସୁନ୍ଦରಂ ବାଲଳ
ଦନ୍ତାଘାତ
ସିନ୍ଦୁରେ ଶୋଭାକର
ବନ୍ଦେ
ଗଣପତି ସିଦ୍ଧିପ୍ରଦ କାମଦಂ।
ସତ୍ୟନାରାୟଣ ଦେବଂ ଶୁକ୍ଳବର୍ଣ୍ଣଂ ଚତୁର୍ଭୁଜଂ ଶଙ୍ଖଚକ୍ର ପଦ୍ମଂ ବର୍ଣ୍ଣମାଳା ବିଭୂଷିତଂ ଧ୍ୟାୟେ ନିତ୍ୟଂ ମହେଶଂ
ରଜତଗିରିନିଭं ଚାରୁଚନ୍ଦ୍ରାବତଂସं। ପଦ୍ମାସୀନଂ ସମତାତମଣି ବ୍ୟାଘ୍ରକୃତି ବସାनं ବିଶ୍ୱାଦ୍ୟं ବିଶ୍ୱବନ୍ଦ୍ୟं ନିଖିଳଭୟହରं ପଞ୍ଚବକ୍ରं ତ୍ରିନେତ୍ରम्।
ମାତାଞ୍ଚ ଶାରଦା ଦେବୀ, ପିତାଞ୍ଚ ପରମେଶ୍ୱର, ସାକ୍ଷାତ କମଳା ଦେବୀ ବାକ୍ୟ ଦେବୀ ନମସ୍ତୁତେ। ଧବଳ ନଳିନୀ ଛତା ପୁଣ୍ଡରୀକ ରୁଚିରଂ କୁସୁମମାଳା ଭୂଷଣ।
ମକରା ଗୋବରା ଗୌରା ଆଉ ମୁଣ୍ଡିଆ ମାରିଦିଏ ସତ୍ୟନାରାୟଣ। ଏଠି ମୁଣ୍ଡିଆ ମାରିଦିଏ, ଗୋବରା ଗୌରା ମୁଣ୍ଡିଆ ମାରିବ ଲମ୍ବ।
ସେ ମୁଣ୍ଡିଆ ମାରିବନି ପରା।
ନାଇଁ, ମାରେ।
ନାଇଁ ରେ, ସେ ମୁଣ୍ଡିଆ ମାରିବନି।
ହଁ, ସେଇଠି ଟିକେ ନାହିଁ। ଆରେ ମୋ ଗୋବରା ଗୌରା ମୋ।
ଆରେ ମଣି, ଏ ମଣି।
ବାପା, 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 ଏଇଠି ବାପା।
ମଣି।
ଆଜିକି ଟିକେ ମଣିଙ୍କର ବାହାରିଲେ ହସ।
କଣ ହେଇଛି କି?
ଆଜିକି ଟିକେ ମଣିଙ୍କର ହସ ବାହାରିଲେ।
କଣ ହେଇଛି ତୋର?
ତୁ ଯା ଯା।
ଯିବା ଦେଖିବାକୁ?
ଅଜାକୁ ଟିକେ ନ ଦେଖିଲେ ତା ମୁଣ୍ଡ
ଯିବା ଦେଖିବାକୁ ଆଁ?
ସେ ଚାହୁଁ।
ପହଞ୍ଚିଲି।
ନାନୀ ପୁରାଣ ପଢୁଛି ସତ୍ୟନାରାୟଣ ପାଲା ପୂଜା ପାଇଁ।
ପ୍ରଥମରେ ସତ୍ୟବୀରଙ୍କର ପୂଜା ଦିଅ। ମଲା
ବାପା ବସିକି ଚାହୁଁଛନ୍ତି।
ନନୀ କୋଳାଗ୍ରତ କଲେ ସ୍ନେହେ ସେହି ପୁତ୍ରମଣି। ଅଭିନ୍ନ ବୋଲଇ ପିତା ଶୁଣ ମୋ ବଚନ, ଚାରି ଭାଇ ଦଣ୍ଡ ନ କର ପ୍ରଦାନ।
ଠାକୁର ଘରେ ଲାଇନ କଟି ଯାଇଛି, ଚାର୍ଜ ଲାଇଟ୍ ଲାଗିଛି।
ହୋଇଲେ ମିଳିତ ଦେଖି ଭାଇ ମାନେ ଏବେ ସର୍ବେ।
ଗାଧେ।
ଆସ। ନାଇଁ।
ଆପଣ ଆଗେ ଯାଆନ୍ତୁ, ଆମେ ବାଡ଼ିରେ ଯିବୁ।
ଦେଖିକି ଧୀରିବ। ଚଟଣା ଦେଇ ପଳଉଛି। ହଉନି। ଭାଇନା ଆମର ଶିରିଣୀ ଖାଉଛନ୍ତି ସତ୍ୟନାରାୟଣ ପାଲ ପୂଜାରୁ ଭୋଗ। ପୁଅ ତ ମେଡ଼ିକାଲ ଯାଇଥିଲା, ଆସିଲା, ତଥାପି ତା ଦେହ ଭଲ ଲାଗୁନି, କାନ୍ଦୁଛି ପୁଣି। ମେଡ଼ିସିନ ଖାଇଲେ କାଲି ସୁଦ୍ଧା ଠିକ୍ ହେଇଯିବ।
ଆଉ ତାକୁ ପାଣି ଗିଲାସ ଦେଲୁନି?
ହଁ, ପିଇ ସାରିଲାଣି।
ତ ଗାଣ୍ଡିକି ଇଚ୍ଛା କାମୁଡ଼ିଛି କିରେ?
ରିଷି, ରିଷି।
ଏଇଠି ଦେଖ, ଡାକିଲା ମାଉସୀ।
ରିଷି, କଣ ହେଲା କି?
ଗଉଡ଼।
ହଁ, ଧନୁ କିଏ କଣ କହିଲା କି? ଓ ଲୋ।
ଗଉଡ଼, ଗଉଡ଼।
କଣ ହେଲା? ମ୍ୟାଚ୍ ମ୍ୟାଚ୍, ତୋର ମ୍ୟାଚ୍, ତୋ ପୁଅର ବି ମ୍ୟାଚ୍।
ଆରେ ଧନମଣି, ତୁ ସେ ଗଉଡ଼ ଭଳିଆ।
ଭାଇନା ପଳେଇବେ ବୋଲି ବର୍ତ୍ତମାନ ତାଙ୍କ ପୁଅକୁ ଗେଲ କରୁଛନ୍ତି।
ଅଙ୍ଗନବାଡ଼ି ଓଜନ
କହିଲେ 2 ମିନିଟ୍ ଧରିକି ପୁଅକୁ ପଳେଇବି।
ଓଜନ କରିଦେବି ମୋ ପୁଅ। ମୋ ପୁଅ କେତେ ହବ? ମାତ୍ର କିଲୋଟା ହବ।
ହଁ, ସେ ଆଗରୁ ଥିଲା କେତେ? 6 କିଲୋ ଥିଲା, ଏବେ କେତେ ହବ?
କାହିଁ କହିଲୁ? ଝାଡ଼ାଟା ବା ବେଶୀ ବା ୱିକ୍ କରିଦବ। ମାକୁ ଦେ, ମାକୁ ଦେ, ମାକୁ, ମାକୁ ଦେ, ହଁ ମା, ପାନ ଖା।
ପଇସା ଟୋଟାଲି ଛାଡୁନି।
ଦେଖିବା ସେ କଣ କରୁଛି।
ହଁ, ମା ଦେଖୁଛି 100 ଟଙ୍କା କି 200 ଟଙ୍କା କି କେତେ ଟଙ୍କା।
ଚାଲାକି ହବ।
ପାଟିରେ ପୁରେଇଲା।
ପାଟିରେ ପୁରେଇଲା ବା, ଓଦା କରିଦବ ସେଇଟାକୁ।
ରଖିଦି, ରଖିଦି।
ମୁଁ ତ ତମକୁ ଦେଲି, ତମେ କଥା କହୁଛ, ପୁଣି ମତେ ରିଟର୍ନ କରୁଛ।
ରଖ।
ଏଇଟା ସେଇଟା କଣ, ସେଇଟାକୁ ଦିଅ।
ରଖିଦି।
ଆଉ ଗୋଟେ ତାକୁ କୁଣ୍ଡେଇଟା ଦିଅ ତାର।
ମୋ ପୁଅ ପାଇଁ ଗୋଟେ ବଡ଼ କଣ୍ଢେଇଟା ଆଣିବା ଗାଁ ଗଲେ, ନିରାକାର ଗୋଟେ ବଡ଼ କଣ୍ଢେଇ।
ବଡ଼ ଟେକି ପାରିବନି।
ପୁଅ କଣ୍ଢେଇ ଆଣିବ ସେମିତି।
ଚାଲି।
ବାବା ବୋଲିଲେ ବୋଲି କାନ୍ଦ ହଉଛି କି?
ରିଷି।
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 ଟାଟା।
ଚାଲି।
ଟାଟା। ନାଇଁ, ମୁଁ ପାନ ଖାଇବିନି, ତମେ ଖା।
କିଏ ଖାଇଲେ?
ନାଇଁ, ମୁଁ ଖାଇବିନି।
ହଁ।
ତମେ ଖାଅ, ତମ ସ୍ତ୍ରୀକୁ ଦିଅ।
ନାଇଁ, ତମେ ଖାଅ। ନାଇଁ, ମୁଁ ଖାଇବିନି। ଦିଅ, ମୁଁ ତ ଦେଇକି ତମେ ଚପଲ ପିନ୍ଧ।
ହଁ।
ଦେଇ ଘରେ 20 ଘରେ ଦେଇଦେବ, ରଖିବନି ବେଶୀ ପର୍ଯ୍ୟନ୍ତ, ନହେଲେ ଗନ୍ଧିଆ ହେଇଯିବ।
4, 5ଟା ହେଲା।
ହଉ, ଚାଲ।
ଏଇଟା ଭଲ।
ହଉ, ଆସୁଛି।
ହଁ।
କଣ ଘରେ ମତେ କଲ୍ କରିବ, କୋଉଠି ହେବେନି ବାଟରେ ସିଧା।
ହଁ।